FA3 ଓଡ଼ିଆର ପ୍ରଶ୍ନଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତ ୟୁନିଟ୍ 1ରେ କ'ଣ ଦେଇଛି? ପ୍ରଥମେ ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। 1 ନମ୍ବର, ମାଟିର ମଣିଷ କବିତାଟି କୁନ୍ତଳା କୁମାରୀ ସାବତଙ୍କର କେଉଁ ପୁସ୍ତକରୁ ଅଣାଯାଇଛି? ତାର ଉତ୍ତର ହେଉଛି କାବ୍ୟ ନାୟିକା। କାବ୍ୟ ନାୟିକା ପୁସ୍ତକରୁ ଅଣାଯାଇଛି। ମଣିଷ କେଉଁଥିପାଇଁ ଜନ୍ମ ଲଭି ନାହିଁ ବୋଲି କବି କହିଛନ୍ତି? ନା ମଣିଷ ଝୁରି ମରିବାକୁ ଜନ୍ମ ଲଭି ନାହିଁ ବୋଲି କୁହାଯାଇଛି, ଝୁରି ମରିବାକୁ। ହେଲା। ନେକ୍ସଟ ଆସିଲା, କିଏ ଧ୍ୱଂସର ଯାତ୍ରୀ ଓ ମୃତ୍ୟୁର ଧାତ୍ରୀ ନୁହେଁ? କିଏ ନା ଏହି ବିଶାଳ ଜଗତ। ଏହି ବିଶାଳ ଜଗତ ଧ୍ୱଂସର ଯାତ୍ରୀ କି ମୃତ୍ୟୁର ଧାତ୍ରୀ ନୁହେଁ। ତାପରେ ରହିଲା 4 ନମ୍ବର, ମଣିଷ ଭାଇ କବିତାରେ କାହାକୁ ଅରିନ୍ଦମ ବୋଲି କୁହାଯାଇଛି? ନା ଶତ୍ରୁ ଦମନକାରୀଙ୍କୁ ଅରିନ୍ଦମ ବୋଲି କୁହାଯାଇଛି। ତ ଆମେ ଏଠି ଲେଖିନେବା ଶତ୍ରୁ ଦମନକାରୀ। ହେଲା, ଶତ୍ରୁ ଦମନକାରୀ। ତାପରେ 5 ନମ୍ବର କ'ଣ କହିଛି? ନା ମୃତ୍ୟୁ ରଜ୍ଜୁ ଛିଡ଼ାଇ କ'ଣ ଧରିବାକୁ କୁନ୍ତଳା କୁମାରୀ ଆହ୍ୱାନ ଦେଇଛନ୍ତି? ନା ଜୀବନ ସୂତ୍ର। କ'ଣ? ଜୀବନ ସୂତ୍ର। ହେଲା। ତାପରେ 5 ନମ୍ବର ସରିଲା। ତାପରେ ୟୁନିଟ୍ 2ରେ କ'ଣ ଦେଇଛି? ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ପ୍ରଥମ 10 ବର୍ଷ କିପରି ବିତିଲା? ଆଚ୍ଛା, ନା ଆମର ଅଣହେଜ ଅବସ୍ଥାରେ କଟିଲା। ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ କଟିଲା। ହେଲା। କିଏ ମିତ୍ରଙ୍କୁ ପାପରୁ ନିବୃତ୍ତ କରନ୍ତି? ନା ଯିଏ ଆମର ପ୍ରକୃତ ମିତ୍ର, ସିଏ ହିଁ ମିତ୍ରକୁ ପାପରୁ ନିବୃତ୍ତ କରିବ। ନେକ୍ସଟ ରହିଲା, ସମ ଅସମ ତାଲିକାରେ କେଉଁ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ? ସମ ଅସମ ତାଲିକାରେ ବିଷମ। ବିଷମ ହେଲା, ବିଷମ। ଯେଉଁଠାରେ ଫଳର ଆଶା ରଖି ବନ୍ଧୁତା କରିବ, ସେଠାରେ ତମେ କ'ଣ ପାଇବ? ସେଠାରେ ତମେ ଚିଆଁ ପାଇବ। ହେଲା। ତାପରେ ରହିଲା, ମହାଜନମାନେ ଉପକାର କରିବା ବିଷୟରେ କ'ଣ କହିଛନ୍ତି? ନା ଫଳର ଆଶା ନ ରଖି କର୍ତ୍ତବ୍ୟ କରିବା। ହେଲା, ଫଳର ଆଶା ନ ରଖି କର୍ତ୍ତବ୍ୟ କରିବା ପାଇଁ ମହାଜନମାନେ ଉପକାର କରିବା ବିଷୟରେ କହିଛନ୍ତି। ତାପରେ ୟୁନିଟ୍ 3, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। କବି ମାୟାଧର ମାନସିଂହ କାହାକୁ ମହାବୀର ବୋଲି କହିଛନ୍ତି? ନା ଗୋପବନ୍ଧୁଙ୍କୁ। କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କୁ ମହାବୀର ବୋଲି କହିଛନ୍ତି। କବି କାହାକୁ ଚରଣ ନଗ୍ନ କରି ରାଜପଥକୁ ଆସିବାକୁ ଆହ୍ୱାନ ଦେଇଛନ୍ତି? ନା ନଗରର ନାଗରିକମାନଙ୍କୁ ନଗ୍ନ କରି ରାଜପଥକୁ ଆସିବାକୁ ଆହ୍ୱାନ ଦେଇଛନ୍ତି। ହେଲା, ନଗରର ନାଗରିକମାନଙ୍କୁ। ହେଲା। ତାପରେ କବି କାହାକୁ ମରଣ ମନ୍ତ୍ର ଗାଇବାକୁ କହିଛନ୍ତି? ନା ବ୍ରାହ୍ମଣଙ୍କୁ କହିଛନ୍ତି। କାହାକୁ? ବ୍ରାହ୍ମଣଙ୍କୁ। ହେଲା, ବ୍ରାହ୍ମଣଙ୍କୁ କହିଛନ୍ତି। କିଏ ଧର୍ମ ଭୁଲି ଦରିଦ୍ର ମୁଖରେ ଅନ୍ନ ଦେଇଛନ୍ତି? କିଏ? ଗୋପବନ୍ଧୁ। ନା ଆମେ ଏଠି ଲେଖିବା ଗୋପବନ୍ଧୁ। ଗୋପବନ୍ଧୁ ଧର୍ମ ଭୁଲି ଦରିଦ୍ର ମୁଖରେ ଅନ୍ନ ଦେଇଛନ୍ତି। ହେଲା। ତାପରେ ଗୋପବନ୍ଧୁଙ୍କ ପ୍ରାଣଠାରୁ ଅଧିକ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? କ'ଣ ଥିଲା? ନା ଓଡ଼ିଶାର ମାଟି। ହେଲା। ତାପରେ ନେକ୍ସଟ ଯିବା ୟୁନିଟ୍ 4, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। କେଉଁମାନେ ଏ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? ନା ମୁନି ଋଷିମାନେ। ହେଲା, ମୁନି ଋଷିମାନେ। ମୁନି ଋଷିମାନେ ଏ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ। କିଏ ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ? କିଏ ଥିଲେ ସେ? ନା ବ୍ରହ୍ମର୍ଷି ବିଶ୍ୱାମିତ୍ର। ବ୍ରହ୍ମର୍ଷି ବିଶ୍ୱାମିତ୍ର ରୂପେ ସ୍ୱୀକୃତି ଲାଭ ନ କରିବାରୁ ସେ ବଶିଷ୍ଠଙ୍କର ସବୁ ପୁଅଙ୍କୁ ହତ୍ୟା କରିଦେଇଥିଲେ।
ଆଚ୍ଛା, ଏଇ ଖଡ଼ଗ ମୋତେ କରିଛି ସଂଯତ, ଏ କଥା କିଏ କହିଥିଲେ? ଆମର ଗାନ୍ଧିଜୀ କହିଥିଲେ। ହେଲା, ଗାନ୍ଧିଜୀ କହିଥିଲେ। ତାପରେ ରହିଲା, ଗାନ୍ଧିଜୀ କେବେ ହରିଜନ ପତ୍ରିକାରେ ନାସୀ ତତ୍ତ୍ୱ ଉପସ୍ଥାପନ କରିଥିଲେ? 1940 ମସିହାରେ। ହେଲା। ଆଦର୍ଶକୁ ନିର୍ମୂଳ କଲେ କିଏ ଆକ୍ରମଣ କରେ? ପ୍ରତାରଣା। ପ୍ରତାରଣା। ହେଲା, ଆଦର୍ଶକୁ ନିର୍ମୂଳ କଲେ ପ୍ରତାରଣା ଆକ୍ରମଣ କରେ। ହେଇଗଲା। ତ ଏତିକି ଥିଲା ଆମର ପ୍ରଶ୍ନ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମକୁ ଭଲ ଲାଗିଛି, ଲାଇକ୍ ଟିକେ କରିନିଅ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି,